ଯାଜପୁର ଜିଲ୍ଲା ବିଂଝାରପୁର ଯଜ୍ଞ ପଡିଆ ଦେବୀ ଗଡ଼ାଘାଟ ନିକଟରେ ମା ବିରଜା ମୀନା ବଜାରରେ ବଢୁଛି ଲୋକଙ୍କ ଭିଡ଼। ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବ କମିବା ପରେ ଲୋକମାନଙ୍କୁ ବୃଦ୍ଧି ମୀନା ବଜାର ପରିସରରେ ଦେଖିବାକୁ ମିଳିଛି। 2 ବର୍ଷ କରୋନା କାଳ ପରେ ଦେବୀଗଡ଼ାରେ ବସିଥିବା ମୀନା ବଜାରରେ ଜମୁଛି ଲୋକଙ୍କ ଭିଡ଼। ମୁଖ୍ୟ ଆକର୍ଷଣ ପାଲଟିଛି ପିଲାମାନଙ୍କ ଖେଳଦୋଳି ସହ ଦେବୀଗଡ଼ାର ସେଲ୍ଫି ପଏଣ୍ଟ। ସେଲ୍ଫି ପଏଣ୍ଟରେ ପିଲାଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ବଜାରଟି ସମାଜସେବୀ ସୁଖରଞ୍ଜନ ପରିଡ଼ା ଏବଂ ତାଙ୍କ ସହଯୋଗୀମାନଙ୍କ ତତ୍ତ୍ୱାବଧାନରେ ଲାଗିଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଯାତ୍ରୀମାନେ ମୀନା ବଜାରରୁ ସାମଗ୍ରୀ କିଣାକିଣି କରିବା ପରେ ସୁଖରଞ୍ଜନ ନିଜର ରଖିଥିବା ପ୍ରକାଶ କରିଛନ୍ତି। ଯାଜପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।